ଭାଇ, ବରା ବନେଇବା, ଯଦି ବରା ଭିତରେ ହୋଲ୍ ନ ରହିଲା ତ ସେ ବରା କି ବରା? ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଲାଇଫ୍ ଅଫ୍ ନାୟକ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ଆମ ଡେ। ଯେହେତୁ ଶ୍ରାବଣ ମାସଟା, ସଣ୍ଡେରେ କିଛି ନନଭେଜ୍ ହେବ ନାହିଁ, ତ ଭେଜ୍ରେ କରିଛୁ। କ'ଣ ନା ଭାଇମାନଙ୍କର ଡିମାଣ୍ଡ ରହିଲା, ବରା ହେବ, ବରା ଘୁଘୁନି ଟିକେ ହେବ, ମାଡ଼ ହେବ। କାହିଁକିନା ସକାଳୁ ସକାଳୁ ପ୍ଲାନିଂ ହେଲା ଆମର କି ଭାଇ ବରା ଘୁଘୁନି ଗୋଟେ ହେବ। ତ ଚାଲନ୍ତୁ, ବରା ଘୁଘୁନିର ପ୍ରୋସେସ୍ କରାହେଇଛି। ବର୍ତ୍ତମାନ ଭାଇ ଛାଣୁଛନ୍ତି, ଏଠି ଦେଖନ୍ତୁ। ତ ଇଏ ହେଉଛି ବରା ବନଉଛନ୍ତି। ତ ବରା ବର୍ତ୍ତମାନ ଫାଷ୍ଟ ଭାରିଟା ମୁଁ ପକେଇଲି, ଯେହେତୁ ବରାରେ କଣା ହେଲାନି, ତ ମୋ ରେସ୍ପନ୍ସିବିଲିଟି ମୁଁ ହ୍ୟାଣ୍ଡ ଓଭର କରିଦେଲି ବ୍ରଦରକୁ। ତ କ'ଣ କହିବାକୁ ଚାହେଁ ଆପଣ?
ମୋର ହଉଛି ଯେ।
ହେଉଛି ଯେ କ'ଣ ହେଇଯାଇଛି? ମଝିରେ ମଝିରେ ଗୋଟେ ଫସର ଫାଟି ଯାଉଛି ଆଉ ଏଇଆ ନା। ତ ଭାଇ ବର୍ତ୍ତମାନ ଦେଖୁଛନ୍ତି, ଆପଣମାନେ ଦେଖୁଥିବେ କି ବରା ପକା ସରିଯାଇଛି ଆଉ ସବୁ ଜାଗାରେ ହୋଲ୍ ଅଛି।
ବରା ପକା ସରିଯାଇଛି।
ତ ଏଇଟା ହେଉଛି ଖାସିୟତ। ଭାଇ, ବରା ବନେଇବା, ଯଦି ବରା ଭିତରେ ହୋଲ୍ ନ ରହିଲା ତ ସେ ବରା କି ବରା? ଗୋଟେ ମୋତେ ଗୋଟେ ଭଲ ଲାଗେନି, କାହିଁକିନା ବରା ବନେଇବା, ବରା ଭିତରେ ହୋଲ୍ ରହିବା ଦରକାର।
ନା ରେ ବୋ, ଖାଲି ଓଡ଼ିଶାରେ ଏକା ବରାରେ କଣା ରହୁଛି, ଆଉ କୋଉ ବରାରେ କଣା ରହୁନି। ଏପଟେ ବରାରେ କୋଉଠି କଣା ରହୁଛି?
ରହୁନି।
ନା, ଆମେ ଯୋଉ ସେଦିନ ଅହମ୍ମଦାବାଦରେ ଖାଇଲେ କଣା ଥିଲା?
ସେ ବରା ସେ
ତୁ ବରାକୁ ଆଉ କେବେ ଇଟଲି ଖାଇଲୁ ବରାରେ?
ନା, ହଁ, ନା, ନାଇଁ, ଏଇ ଗୁଜୁରାଟ ପଟେ ରହୁନି, ରହୁଛି କୋଉଟେ କୋଉଟେ ରହୁଛି, ରହୁନି ପ୍ରାୟତଃ।
ଓଡ଼ିଶା ବଙ୍ଗ।
ହୁଁ।
ଓଡ଼ିଶା ଆଉ ବଙ୍ଗାଳରେ ରହୁଛି।
ନାଇଁ, ଇଏରେ ରହୁଛି ରେ, ପୁନେରେ। ରିସେଣ୍ଟ ମୁଁ ଖାଇଛି ପୁନେରେ, ବରାରେ ଇଏ କଣା ଥିଲା। ତ ଚାଲନ୍ତୁ, ଆଜିର ଆମର ଲଞ୍ଚ ସରିଯାଇଛି, ବ୍ରେକଫାଷ୍ଟଟା ମାନେ ସରି, ଆମର ଯେଉଁ କେଉଁଟା କହୁଛନ୍ତି ରେ ସେଟାକୁ ଇଂଲିଶରେ କେଉଁ କହୁଛନ୍ତି?
କୋଉଟା?
ଆଫ୍ଟରନୁନ୍ଟାକୁ ଟିଫିନଟା, ଆଉ ଟିଫିନ୍ ବୋଧେ ଲାଗୁଛି ଆଉ।
ଟିଫିନଟା ହଉଛି ସକାଳ।
ସକାଳ ହେଉଛି ନାଇଁ, ବ୍ରେକଫାଷ୍ଟ ହେଉଛି ସକାଳ।
ବ୍ରେକଫାଷ୍ଟ ହଉଛି ସକାଳ।
ସକାଳ ଜଳଖିଆଟା।
ଲଞ୍ଚଟା ହଉଛି ମଧ୍ୟାହ୍ନ।
ଲଞ୍ଚ ହେଉଛି ମାନେ ଭାତ ଖାଇଲେ ତୁ ତ ଲଞ୍ଚ କହୁଛନ୍ତି। ହଁ, ତାପରେ?
ତାପରେ ଆଉ ବ୍ରେକଫାଷ୍ଟ ହଉ ଆଉ କଣ?
ତ ମୁଁ ସେ ତ ମୁହଁରେ ତ ପାସପୋର୍ଟ ନାହିଁ ରେ। ଆଉ ତ ସେ ଯାହା ହଉ ନା କାହିଁକି, ଆମେ ବର୍ତ୍ତମାନ ଖାଇବା ଜଳଖିଆଟା କରିବା। ଲଞ୍ଚ ଯେହେତୁ ଆମର ସରିଯାଇଛି, ତ ଏଇଟା ଆମର ଗୋଟେ ଜଳଖିଆ ହେବ। 4ଟା 5ଟା ହେଲାଣି, ତ ଜଳଖିଆଟେ ହେବ ଆଉ।
ଆରେ, ବରାରେ ଯଦି କାଲି ପ୍ରୋଗ୍ରାମ ଥାନ୍ତା, ତାହେଲେ କାଲି ଯଦି ଗ୍ରାଇଣ୍ଡର ଫ୍ରାଇଣ୍ଡର କରି ରଖିଥାନ୍ତୁ ବିରି।
କାଲି, ହଁ, କାଲି କରିଥିଲେ ଭଲ ହେଇଥାନ୍ତା।
ବୋଇଲେ ଭଲ ହେଇଥାନ୍ତା। ଆଉ ତୁ ଏବେ ସାଙ୍ଗେ ସାଙ୍ଗେ ସକାଳୁ ବତୁରେଇଲୁ।
ଆମେ ଭାଇ ଆମେ ବତୁରେଇଲୁ, ଆମର ଯେତେବେଳେ ବତୁରେଇଲୁ, ଆମେ ସକାଳୁ ବତୁରେଇଲୁ।
ବିରିଟା ଭଲସେ ଇଏ ହେଇନି।
ସକାଳୁ ବତୁରେଇ ସାଙ୍ଗେ ସାଙ୍ଗେ 3 ଘଣ୍ଟା ଭିଜେଇକିରି କରାହେଇଛି। ଆମର ମଟର ବି ପୋଡ଼ି ଯାଇଥିଲା। ମଟର ଆପଣମାନେ ଭିଡ଼ିଓ ଦେଖିବେ, ମଟର ପୋଡ଼ି ଯାଇଛି।
ପାଣି ଦେଇନଥିଲୁ?
ପାଣି ଦେଇଥିଲି ଭାଇ, ପାଣି ଦେଇନଥିଲି ନାହିଁ, ପାଣି ଦେଇଥିଲି। ଯେତେବେଳେ 2 ଘଣ୍ଟାରେ ମଟର ବତୁରିବନି କେବେ ହେଲେ, ସେଇଥିପାଇଁ ଖାର ମାରିଲି, ମାନେ ଯେଉଁ
ମାରିବା ଯୋଗୁଁ ସେ ପାଣିଟା ଭିଡ଼ି ଦେଲା, ଭିଡ଼ିକି ତ ଫିଟିଲା, ଆଉ କେମିତି ଆଉ?
ଆରେ ନାଇଁ ରେ, ସେମିତି ନୁହଁ। କିଏ ହେଇଛି କହିଲୁ? ସିଏ ଯେତେବେଳେ ଫୁଲ୍ ଜାଳ ଦେଇଦେଲେ ନିକିରେ, ଏକରେ ତ ପାଣିଟା ଭିଡ଼ି ଦେଇଛି।
ଭିଡ଼ି ଦେଇଛି।
ମେନ୍ କଥା ହେଉଛି ସେଇଟା, ଅଳ୍ପ ପାଣି ଥିଲା, ଭିଡ଼ି ଦେଇଛି। ଆଉ ଇଞ୍ଚେ ପାଣି ଥିଲା ଚଣା ଉପରେ, ଇଞ୍ଚେ ପାଣି ଥିଲା ମଟର ଉପରେ। ଯେତେବେଳେ ଇଞ୍ଚେ ପାଣି ଥିଲା, ସେ ଇଏ ହେଲା ପରେ ଭିଡ଼ି ଦେଇଛି। ଭିଡ଼ି ଦେଲାରୁ ପାଣିଟା ପୁରା ଶୁଖିଯାଇଛି। ଆଉ ଶୁଖିଗଲା ପରେ ଲାଗିଯାଇଛି। ଆଉ ମଟର କ'ଣ ହେଇଥିବ କହିପାରିବେନି ତରକାରୀଟା, ଘୁଗୁନିଟା, କିନ୍ତୁ ବରାଟା ମସ୍ତ ଲାଗୁଛି। ଖାଇସାରିଲିଣି, ଗୋଟେ ଟେଷ୍ଟ କରିସାରିଲିଣି, ତ ମସ୍ତ ଲାଗୁଛି।
ଲୁଣ ଠିକ୍ ଅଛି ନାହିଁ?
ଲୁଣଟା ଟିକେ କମ୍ ଅଛି, ଚଳିବ।
ଏଇଟା ଚଳିବ।
ହାଁ।
ଯାହା ଅନୁସାରେ ଯିବ।
ହଁ, ବାକି ସବୁ ବଢ଼ିଆ। ଭାଇ, ବହୁତ ଦିନ ହେଇଗଲା ଭିଡ଼ିଓ ବନା ହେଇନଥିଲା, କାହିଁକିନା ବବୁନର ସାଙ୍ଗ ଗୁଡ଼ାକ ଆସିଥିଲେ, ସେମାନେ ପଳେଇଲେ। କାହିଁକିନା ଏଇଠି ଜବ୍ କରିବା ପାଇଁ ଆଇଥିଲେ, ତାଙ୍କର ଟିକେ ପସନ୍ଦ ହେଲାନି, ତ ଜବ୍ କଲେନି, ସେମାନେ ପଳେଇଲେ। ତ ସେଥିପାଇଁ ଭିଡ଼ିଓ ଗ୍ୟାପ୍ ହେଇଯାଇଥିଲା। ଆଉ
ଆଉଥରେ।
ଆଉଥରେ ଆସି କହୁଥିଲେ କି?
ଏବେ ଯାଇକି ଖାଲି ବୁଲିବାକୁ।
କିଏ ଆଇବ?
ମୁନା ଆଇଲା, ଜଣେ ଆଇବ।
ଜଣେ ଆଇବ। ତ ଏମିତି କିଛି ଥିଲା, ତ ସେଇଥିପାଇଁ ଭିଡ଼ିଓ ସ୍କିପ୍ ହେଇଥିଲା, ଭିଡ଼ିଓ ବନେଇ ନଥିଲି। ବାକି ବର୍ଷା ପାଗଟା ଆପଣମାନେ ଦେଖନ୍ତୁ, ଗୁଜୁରାଟର କେଉଁ ପ୍ରକାରର କରିଛି ଭାଇ। ଦିନ ରାତି ବର୍ଷା ହେଉଛି। ମୋତେ ଲାଗୁଛି କହୁନୁ କ'ଣ ଜାଣିଛୁ ନା, ଆମ ଓଡ଼ିଶାରେ କପା ଚାଷ କରିବେ ଆଉ ଏଇଠି ଧାନ ଚାଷ କରିବେ, ଏଇ ଅବସ୍ଥା ହେଇଗଲାଣି। ହାଁ।
ସତ।
ଏଇ ସିଚୁଏସନ୍, ଓଡ଼ିଶାରେ ବର୍ଷା ହେଉନି ଭାଇ। ଘରକୁ ଫୋନ୍ କରିଥିଲି, ଘରେ କହୁଛନ୍ତି ବର୍ଷା ହେଉନି ବୋଲି, କିନ୍ତୁ ଏଇଠି ମାନେ ଲଗାତାର ବର୍ଷା, କଣ୍ଟିନ୍ୟୁସଲି ଟିକେ ପରେ ଟିକେ ପରେ ଟିକେ ପରେ ଖାଲି ଚାଲିଛି ଏକା ବର୍ଷା। ତ ଏମିତି ହେଇଛି, କ'ଣ କରିବା? ଖାଇସାରିଲା ପରେ ଯାହା କିଛି ଟେଷ୍ଟ କହିବା, ଟେଷ୍ଟର ରିଭ୍ୟୁ ଦେବା ଆଉ ନା କ'ଣ କହିବାକୁ ଚାହିଁ ଆପଣ?
ନା, ମୁଁ ଆଉ କ'ଣ କହିବି?
ତମେ ଆପଣ କିଛି କହିବେନି?
ନା।
ନନଭେଜ୍ ତ ଖାଉନାହାନ୍ତି।
ଶ୍ରାବଣ ମାସ।
ହୁଁ, ଶ୍ରାବଣ ମାସ ଯେହେତୁ ନନଭେଜ୍ ଇଏ ଖାଉନାହାନ୍ତି। ଭାଇ, ମୁଁ ଖାଉଛି, ମୁଁ ନନଭେଜ୍ ଖାଉଛି, ବଟ୍ ଏ ଦୁଇ ଜଣ ଖାଉନାହାନ୍ତି, ସେଇଥିପାଇଁ ମୁଁ ବି ବନେଇ ପାରୁନି ଭିଡ଼ିଓ।
ଆରେ ମୁଁ ବୋଲ।
ମାନେ ଏମିତି ଅବସ୍ଥା ଆଉ କ'ଣ ଆଉ, ସେମାନେ ଖାଉନାହାନ୍ତି ଯେହେତୁ ସେମାନେ ଖାଉନାହାନ୍ତି, ତ ମୁଁ ଏକଲା କମେଇ ଖାଇ, ପୁଣି ଆମିଷ କଲା ମାନେ ସେମାନେ ବି ଖାଇବେନି ଶ୍ରାବଣ ମାସ, ତ ସେଇଥିପାଇଁ ମୁଁ ବି ଖାଉନି।
ବାକି ସବୁ ବଢ଼ିଆ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଗୋଟେ, ସେୟାର ଗୋଟେ ଆଉ ସବସ୍କ୍ରାଇବ୍ ଗୋଟେ କରିକିରି ଯିବେ। ତ ଭାଇ, ବର୍ତ୍ତମାନ ଆମର ବରା ତରକାରୀ, ବରା ଘୁଘୁନି ଯେଉଁ ବନିଯାଇଛି, ତ ଦେଖନ୍ତୁ ଆପଣମାନେ, ମାନେ ଘୁଘୁନିଟା ହୋଟେଲ ଟାଇପ୍ର ହେଇଯାଇଛି, ଘର ଟାଇପ୍ର ହେଇନି। ତ ବରାଟା ଆମର ପୁରା ମସ୍ତ ହେଇଛି, 5ରୁ 5। ତ ଟେଷ୍ଟ ଏକ ନମ୍ବର। ଭାଇ ଆମର ଖାଉଛନ୍ତି ଭାତ, ଘୁଘୁନି ତରକାରୀ, ପାମ୍ପଡ଼, କାହିଁକି ନା ବରା ଖାଇଲେ ତାଙ୍କେ ଦେହରେ ଯିବନି। ତ ଆମେ ଖାଇବା ବରା ତରକାରୀ। ତ ଚାଲନ୍ତୁ। ଗୁଜୁରାଟରେ ଏମିତି ବର୍ଷା ହେଇଛି, ବର୍ଷା ହେଇଛି, ଏମିତି ବର୍ଷା ହେଇଛି। ବାରିପଟଟା ଆପଣମାନଙ୍କୁ ଦେଖାଉଥିଲି, ଦେଖନ୍ତୁ ପାଣି କେଉଁ ପର୍ଯ୍ୟନ୍ତ ଗଲାଣି, ମାନେ ପୁରା ପାଣି ଭରି ଯାଇଛି ରୋଡ଼ରେ। ତ ପୁରା ବଡ଼ୋଦରା ସାଇଡ଼ ରୋଡ଼ରେ ପୁରା ପାଣି ଭରି ହେଇଯାଇଛି।
ବଡ଼ୋଦରା ଏଇଠି ମରିଗଲାଣି ବଡ଼ୋଦରା।
ଭାଇ, ମୟୂର ଦେଖନ୍ତୁ, ମୟୂର।
ସିଏ ତା କଳା ଦେଖୁଛି, ସିଏ ତା କଳା ଦେଖୁଛି।
ସିଏ ତା କଳା ଦେଖୁଛି। ଭାଇ, ଜୁମ୍ କଲେ ମୋର କ୍ୟାମେରା ସେତେ କ୍ଲାରିଟି ନାହିଁ, ସେଥିପାଇଁ ଆସୁନି। ବଟ୍ ଦେଖନ୍ତୁ, ଯେତିକି ହେଇପାରୁଛି ମୁଁ ଦେଖେଇ ପାରୁଛି, କାହିଁକିନା ତ ଆମେ ଆସିଛୁ ବର୍ତ୍ତମାନ ରିଲ୍ ବନେଇବା ପାଇଁ। କ'ଣ ରିଲ୍ ବନା ହେବ, ତ ଆପଣମାନେ ଆମକୁ ଇନଷ୍ଟାରେ ଫଲୋ କରନ୍ତୁ ଯାଇକିରି, ତ ଜାଣିବେ କ'ଣ ରିଲ୍ ବନଉଛୁ ଆମେ। ତ ଆରେ ଏଇ ବନେଇବା ପରା ରିଲ୍।
କଡ଼େଇ ଫଡ଼େଇରା ସବୁ ନୂଆ।
ଆରେ, ନୂଆ ପିଲା ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ବନେଇବା ରିଲ୍। ହଁ, କିଏ ବନେଇବା? ତୁ କିଏ ହଉ? ତୁ ଖଲିଆ ଭଳିଆ କିଏ ଗୋଟେ ଦଉଛୁ ଆଉ ବାଇଆକୁ ନେଇକି ବାମ୍ବାକୁ ନେଇ। ଆଉ ଗାଧେଇଛୁ ନା ବାବୁନା ଆଜି? ଆରେ।
କହିଲୁ ବରା ଛାଣିବାକୁ କଣ?
ତ ଚାଲନ୍ତୁ, ବର୍ତ୍ତମାନ ବନେଇବା ରିଲ୍। ମାନେ ଦେଖନ୍ତୁ କେମିତି କାମ କରୁଛନ୍ତି। ମାଡ଼ ଖାଇଲା କାମ ଦେଖ, କା ଗାତ କା ସରା ଗାତ ସବୁ ବ୍ଲକ୍ କରିବାକୁ ଗଲେ ସରିଯାଇଛି ଦିଆ। ଆରେ, ସେଇଟା ସିନ୍ ଦଉ ବୋଲେ ହବନି ରେ।
ଏଇଟା ପାଉଛି ମୋଟା ନଳା।
ତ ଆରଟା ଆଣେ ନା।
ଆଉ କାଇଁ ଅଛି?
ଆଉ ଗୋଟେ ଅଛି ନା, ଆଣେ। କପଡ଼ା ଗୋଟେ ଅଛି, ଏଇଟା ବ୍ଲକ୍ କରେ।
ଏଇଟା ହେଲେ କିଏ ମାରିଦେଇଥିଲା ପରା ମାରିକି।
କୋଉଟା? ହଁ।
ସେଇଟା କାଢ଼ିକି ପକେଇଛି।
ମାରିଦଉନୁ। ହଁ, ତ ଭାଇ, ଫାଇନାଲି ଆମର ଭିଡ଼ିଓ ସୁଟ୍ ହେଇଗଲା। ଇନଷ୍ଟାଗ୍ରାମରେ ଆମକୁ ଯାଇ ଫଲୋ କରନ୍ତୁ, ତ ଦେଖିପାରିବେ ଆମେ କ'ଣ ଭିଡ଼ିଓ ବନେଇଛୁ, ତ ଡାଇଲଗ୍ ଭିଡ଼ିଓ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ, ରୁମ୍କୁ ଗଲେ ରୋଷେଇ କରିବା ଖାଇବା ପାଇଁ। ତ ଏଇ ଭିଡ଼ିଓଟି ଏଇଠି ଶେଷ କରୁଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ରହୁଛି, ଲଭ୍ you all, Jay Jagannath. ଇଏ ଗୋଟେ ଭିଡ଼ିଓଟେ ବନେଇଲା ଆସି ଗୋଟେ ସାଇଡ଼୍ରେ ପାଖ ନାହିଁ।
ହଁ, ମୁଁ ଆଇଲି।